କାହିଁକି ନିଜକୁ ଜାଳିଦେଲେ ପୀଡ଼ିତା? ଅଧ୍ୟାପକଙ୍କ କବଳରୁ କାହିଁକି ନିଜକୁ ବଞ୍ଚାଇ ପାରିଲେନି ପୀଡ଼ିତା? କାହିଁକି ନିର୍ଯ୍ୟାତନାର ସମାଧାନ ବାଛିଲେ ଆତ୍ମହତ୍ୟା? ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ସ୍କୁଲ, କଲେଜ, ବଜାର ଘାଟ ସବୁଠି ଛାତ୍ରୀଙ୍କ ଆରୋଗ୍ୟ କାମନା କରୁଛନ୍ତି ଶୁଭଚିନ୍ତକ। ଭଲ ପାଠ ପଢ଼ୁଥିଲେ ବାପା ମାଙ୍କ ସ୍ୱପ୍ନକୁ ସାକାର କରିଥାନ୍ତେ। ଦିନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଜଣେ ରାକ୍ଷସ କବଳରୁ ନିଜକୁ ରକ୍ଷା କରିବା ପାଇଁ ଲଢ଼େଇ ମଧ୍ୟ କରୁଥିଲେ। ହେଲେ ଲଢ଼େଇ ଭିତରେ ହଠାତ୍ କାହିଁକି ଆତ୍ମହୁତିର ବାଟ ବାଛିନେଲେ ପୀଡ଼ିତା ଜଣକ? କାହିଁକି ନିଜ ଶରୀରକୁ ଡହ ଡହ ନିଆଁରେ ଜାଳି ପୋଡ଼ିଦେଲେ ପୀଡ଼ିତା? ନଜର ପକାନ୍ତୁ ଅଧ୍ୟାପକ ପୀଡ଼ିତା ହୁତୁ ହୁତୁ ହୋଇ ଜଳୁଥିବା ନିଆଁ ଉପରେ। ପ୍ରାୟ 6 ମାସ ତଳେ ଛାତ୍ରୀଙ୍କ ସହ ଖରାପ ସମ୍ପର୍କ ରଖିବାକୁ ଚାହିଁଥିଲେ ବାଲେଶ୍ୱର ଏଫ୍ଏମ୍ କଲେଜର ଅଧ୍ୟାପକ ସମୀର ସାହୁ। ଛାତ୍ରୀ ଜଣକ ରାଜି ନ ହେବାରୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଛାତ୍ରୀ ଜଣକ ବାଧ୍ୟ ହୋଇ ଜୁଲାଇ 1 ତାରିଖରେ କଲେଜ ଆଭ୍ୟନ୍ତରୀଣ କମିଟିରେ ଅଭିଯୋଗ କରିଥିଲେ। ଲେଖିଥିଲେ, HOD assistant professor Samir Sahu ମାନସିକ ନିର୍ଯାତନା ଦେଉଛନ୍ତି, ସମସ୍ତଙ୍କ ସାମ୍ନାରେ ଅପମାନିତ କରୁଛନ୍ତି ଏବଂ ବ୍ୟାକ୍ ଲଗାଇ ଦେବାକୁ ଧମକ ମଧ୍ୟ ଦେଉଛନ୍ତି। ମୋ ବ୍ୟକ୍ତିଗତ କଥାକୁ ମୋ ଘରକୁ ଜଣାଉଛନ୍ତି। କେବଳ ଏତିକି ନୁହେଁ, ଅଧ୍ୟାପକଙ୍କ କଥାରେ ରାଜି ନ ହେବାରୁ ଦୁର୍ବ୍ୟବହାର କରି ଚାଲିଛନ୍ତି। ଏଥିରେ ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା ଉଦ୍ୟମ କରିଥିଲି। ତେଣୁ ଘଟଣାର ତଦନ୍ତ କରି ନ୍ୟାୟ ନ ଦେଲେ ମୁଁ ଆତ୍ମହତ୍ୟା କରିବି। ଆଉ ଏସବୁ ପାଇଁ ଏଚ୍ଓଡି ସମୀର ସାର୍ ଓ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଅଭିଯୋଗ କରିଥିଲେ ପୀଡ଼ିତା ଜଣକ। ନିର୍ଯାତନାର ଅଭିଯୋଗ କରିବା ପରେ କଲେଜର ଅଧ୍ୟକ୍ଷ ଛାତ୍ରୀଙ୍କୁ ଡାକି ଭୁଲ ଅଧ୍ୟାପକଙ୍କର ନୁହେଁ ବରଂ ତୁମର ବୋଲି କହିଥିଲେ, ଯେଉଁଥିରେ ହତାଶ ହୋଇ ଛାତ୍ରୀ ଜଣକ ବାଛି ନେଇଥିଲେ ଏଭଳି ଚରମ ନିଷ୍ପତ୍ତି। ନର ରାକ୍ଷସ କବଳରୁ ନିଜକୁ ରକ୍ଷା କରିବା ପାଇଁ କଲେଜ କ୍ୟାମ୍ପସ ଭିତରେ ନିଜକୁ ଜାଳି ପୋଡ଼ି ଦେଇଥିଲେ ଛାତ୍ରୀ ଜଣକ। ବ୍ୟୁରୋ ରିପୋର୍ଟ, ଆଜିର ଖବର।